Hello everyone, welcome to Vedang Classes. It's your Shivanand here. ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ଶିଖିବା ପାଇଁ ଯାଉଛେ। ଆମେ ଜାଣିଛେ ଆମର ଏଣ୍ଟାୟାର ପିରିୟଡ଼ିକ୍ ଟେବଲରେ 118ଟା ଏଲିମେଣ୍ଟସ୍ ଆମର ପ୍ରେଜେଣ୍ଟ ଅଛନ୍ତି, ଯେଉଁଟାକି 7ଟା ପିରିୟଡ଼ ଆଉ 18ଟା ଗ୍ରୁପରେ ଆମର ପ୍ରେଜେଣ୍ଟ ଅଛି। କିନ୍ତୁ ମୁଁ ଯଦି ହଠାତ୍ ସେ ତମକୁ ଗୋଟେ ଏଲିମେଣ୍ଟର ନାଁ କହିଦେବି, ତମେ ମେ ବି ତାର ଆଟମିକ୍ ନମ୍ବର ଆଉ ମାସ୍ ଜାଣିପାର, କିନ୍ତୁ ସେ କେଉଁ ଗ୍ରୁପକୁ ବିଲଙ୍ଗ କରୁଛି ଆଉ ପିରିୟଡ଼କୁ ବିଲଙ୍ଗ କରୁଛି ସେଇଟା କହିବାଟା ଆମ ପାଇଁ ଇଜି ହେଇନଥାଏ। ତେଣୁକରି ତାକୁ ଇଜି କରିବା ପାଇଁ ମୁଁ ନେଇ ଆସିଛି ତମମାନଙ୍କ ପାଇଁ ଗୋଟେ ଛୋଟ ଟ୍ରିକ୍, ଯେଉଁଟାକି ହେଲା how to find period of an element. ଯେକୌଣସି ଏଲିମେଣ୍ଟର ପିରିୟଡ଼ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ତ ୟାର ଆମେ ଦୁଇଟା ଷ୍ଟେପ୍ରେ ଫାଇଣ୍ଡ ଆଉଟ୍ କରିପାରିବା। ଫର୍ଷ୍ଟ ଷ୍ଟେପ୍ ହେଲା ଆମର କ'ଣ ନା, ଫର୍ଷ୍ଟରେ ଆମକୁ ଲେଖିବା ପାଇଁ ଅଛି ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଫର୍ଷ୍ଟରେ ଆମକୁ ଲେଖିବା ପାଇଁ ଅଛି electronic configuration, okay, and then the highest value of n is the period. The electronic configuration ଲେଖିଦେଲା ପରେ ଯୋଉଟା highest value n ହବ, n ମାନେ ମୁଁ principal quantum number କଥା କହୁଛି, କିମ୍ବା ତମେ ୟାକୁ simple language ରେ number of shell ବୋଲି consider କରିପାରିବ। ତ highest value of n ଆମର ଏଠି period ହବ। So let's okay, ମୁଁ find out କରିବା ପାଇଁ ଚାହୁଁଛି sodium। Sodium ର atomic number ଆମେ ସମସ୍ତେ ଜାଣିଛେ 11। ତ ମୁଁ ଆକୁ କ'ଣ ଲେଖିବି? 1s2, 2s2, 2p6 and 3s1। ଠିକ ଅଛି। ତ ମୁଁ ବର୍ତ୍ତମାନ ସୋଡିୟମର ମୁଁ କ'ଣ କଲି, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିଦେଲି ଆଉ 11ଟା ଇଲେକ୍ଟ୍ରନ୍ସକୁ ମୁଁ ଏଠି ରିପ୍ରେଜେଣ୍ଟ କରିଦେଲି। ମୁଁ ଏଇଠି ଦେଖିପାରୁଛି ଏଠି n ର ହାଇଏଷ୍ଟ ଭ୍ୟାଲ୍ୟୁ, ଏଠି n ର ହାଇଏଷ୍ଟ ଭ୍ୟାଲ୍ୟୁ ହେଉଛି 3, ଏଠି n ର ହାଇଏଷ୍ଟ ଭ୍ୟାଲ୍ୟୁ ହେଉଛି 3, କାହିଁକିନା ଇଏ ହେଲା first shell, second shell, second shell and then third shell. ତ n ର ହାଇଏଷ୍ଟ ଭ୍ୟାଲ୍ୟୁ ହେଲା 3। ତ ଯଦି n ର ହାଇଏଷ୍ଟ ଭ୍ୟାଲ୍ୟୁ 3 ହେଲା, ଦେନ୍ ତା ମାନେ ଇଏ ଆମର ବିଲଙ୍ଗ କରୁଛି ଥର୍ଡ ପିରିୟଡ଼କୁ। କୋଉଥିରେ ଆମର ବିଲଙ୍ଗ କରୁଛି? ଇଏ ହେଲା ଆମର ଥର୍ଡ ପିରିୟଡ଼କୁ। ତ ଏଇଭଳି ଭାବରେ ତମେ ଯେକୌଣସି ଏଲିମେଣ୍ଟର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିକି ତାର ହାଇଏଷ୍ଟ ଭ୍ୟାଲ୍ୟୁ ଅଫ୍ n ଦେଖିକି ତମେ ତାର ପିରିୟଡ଼କୁ ଆଇଡେଣ୍ଟିଫାଇ କରିପାରିବ। ତ that's it for today. Okay, next we will see the trick that how we can find the group of an element. Till then, subscribe, like and share to Vedang 11 12th NEET JEE YouTube channel.